ପୁରୀ ଜିଲ୍ଲା ଗୋପ ଅଞ୍ଚଳ ବେଦପୁର ଗ୍ରାମରେ ମା ଖଡ଼ଗେଶ୍ୱରୀ ଆୟୁର୍ବେଦିକ ଷ୍ଟୋରର ଅଧ୍ୟକ୍ଷ ପ୍ରଦୀପ୍ତ ମିଶ୍ରଙ୍କ ପ୍ରଚେଷ୍ଟାରେ ଏଲୋପାଥିକ ଚିକିତ୍ସକ ଭାବେ ମହାକାଳ ଟ୍ରଷ୍ଟର ସଂସ୍ଥାପକ MBBS ଡାକ୍ତର ସୁବ୍ରତ ପରିଜା, ଆୟୁର୍ବେଦିକ ଚିକିତ୍ସକ ଭାବେ ଆୟୁର୍ବେଦିକ ପରାମର୍ଶ ଏକ୍ସପର୍ଟ ଓ ୱେଲନେସ୍ କୋଚ୍ ଡାକ୍ତର ଭବାନୀ ଶଙ୍କର ସାମନ୍ତରାୟ ଯୋଗଦାନ କରି ଏହି ଦାୟିତ୍ୱ ଏଲୋପାଥିକ ଓ ଆୟୁର୍ବେଦିକ ଚିକିତ୍ସାର ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ। କିଛି ଔଷଧ ମାଗଣାରେ ରୋଗୀଙ୍କୁ ଦେଉଥିବା ବେଳେ କିଛି କିଣିବାକୁ ପଡୁଥିଲା। ଏ ସ୍ୱାସ୍ଥ୍ୟ ଶିବିର ଉପରେ ସ୍ଥାନୀୟ ଲୋକେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି, କାରଣ ଗାଁ ଗହଳିରେ ଲୋକମାନେ ବିଭିନ୍ନ ଅସୁବିଧା କାରଣରୁ ଡାକ୍ତରଖାନା ଠିକ୍ ସମୟରେ ଯାଇପାରୁନଥିବା ବେଳେ ଆଜି ନିଜ ଗାଁର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୁର୍ବେଦିକ ଓ ଏଲୋପାଥିକ ଡାକ୍ତରମାନଙ୍କୁ ନେଇ କରାଯାଉଥିବାରୁ ରୋଗୀମାନଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଫିଲାନ ହର୍ବ ମେଡିକ୍ସ ପକ୍ଷରୁ ତପନ କୁମାର ପରିଡ଼ା ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, Doctor Subrata Kumar Parija, senior physician, Twin City Hospital, Cuttack.
ଆଜିର ଏଇ ସ୍ୱାସ୍ଥ୍ୟ ଶିବିରରେ ଆପଣ ଯେଉଁ ଆସିଛନ୍ତି, ବର୍ତ୍ତମାନ ଗ୍ରାମାଞ୍ଚଳରେ ଆପଣ ଯେଉଁ ଦେଖୁଛନ୍ତି, ଆମର କିଛି ଲୋକ ମେଡ଼ିକାଲ ଯାଇକରି ବି ଇଏ ହେଉଛନ୍ତି। ଆପଣଙ୍କର ଆଜି ଯେଉଁ ଦେଖୁଛନ୍ତି, ୟା ଦ୍ୱାରା ଆପଣ କିଛି ସଫଳତା ପାଇବେ କି?
ଦେଖନ୍ତୁ, ସରକାରଙ୍କର ଗୋଟେ ଜିନିଷ ଅଛି, ଏବେ ପ୍ରାଧାନ୍ୟ ଦିଆଯାଉଛି ଆୟୁଷ ଜିନିଷକୁ, ଆୟୁଷ ମନ୍ତ୍ରାଳୟକୁ। ଏ ଫିଲାନ ହର୍ବା ମେଡ଼ିକ୍ସ ଗୋଟେ ଏମିତି ଏକ ଜିନିଷ ଯାହାକୁ ମୁଁ ଏଲୋପାଥି ଡକ୍ଟର ହେଲେ ବି ତାକୁ ଆକ୍ସେପ୍ଟେଡ଼ କରୁଛି ତା'ର କିଛି ପ୍ରଡ଼କ୍ଟକୁ, କାହିଁକି ନା ତା ଦେହରେ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ରହୁଛି, ଯେଉଁଟାକି ଲୋକଙ୍କୁ ନିହାତି ଦରକାର, ଆଉ ସେଇଟା ପିଓରଲି ଜିନିଷ, ଯେଉଁଟାକି ଆପଣଙ୍କର ହର୍ବାଲର ବହୁତ ଜିନିଷ ହର୍ବାଲର ଅଛି, କିନ୍ତୁ ସେ ହର୍ବାଲଟା ପ୍ରପରଲି ଲୋକଙ୍କ ମଧ୍ୟରେ ଦିଆଯାଉନାହିଁ, ଯେଉଁଥିପାଇଁ କି ହର୍ବାଲ ଆୟୁଷ ଉପରେ ବହୁତ ଲୋକଙ୍କର ବିତୃଷ୍ଣା ଭାବ ବି ଆସିଯାଉଛି, ସଡ଼ନ୍ ରାପିଡ଼ଲି ଇଏ କରାଯାଉନି। କିନ୍ତୁ ଏଲୋପାଥି ହେଉଛି ଏକ ବହୁତ ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଆଶୁ ଚିକିତ୍ସା ହେଉ ବା ଇମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଏଲୋପାଥି ବିନା ଆମେ ଆୟୁର୍ବେଦିକ କରିପାରିବା ନାହିଁ। କିନ୍ତୁ ଆଶୁ ଚିକିତ୍ସା ପରେ ଯେଉଁ ପଦ୍ଧତିକି ଆମେ ଆପଣେଇକି ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଯଦି ମେଡ଼ିସିନକୁ ଟ୍ରିଟମେଣ୍ଟ କରିବା, ଡ୍ରଗ୍ ଆଡ଼ିକ୍ଟେଡ଼ ନ ହେବା, ସେଥିପାଇଁ ଆମକୁ ଆୟୁଷ ମନ୍ତ୍ରାଳୟ ଗୋଟେ ବହୁତ ଭଲ ଚିନ୍ତାଧାରା କରିଛି କି ଆମ ହର୍ବାଲ ଉପରେ ବେଶୀ ଫୋକସ୍ ଦେଉଛି। ସେଥିପାଇଁ ଇଏ ଯେଉଁ ପର୍ଯ୍ୟାୟରେ ଯେଉଁ ହେଲ୍ଥ କ୍ୟାମ୍ପ ପଡ଼ିଛି, ଏ ପିଓରଲି ଆପଣଙ୍କର ହର୍ବାଲ ଉପରେ ଆଉ ଆୟୁର୍ବେଦିକ ଉପରେ, ଯେଉଁଟା ରୋଗୀମାନଙ୍କର ନିରାପତ୍ତା ଏଇଟା। ଆଉ ଡ୍ରଗ୍ସ ହେଉଛି, ଆପଣ ଜାଣିଛନ୍ତି, ଏଲୋପାଥିକ୍ ଆପଣ ଖାଇବେ, ସବୁ କରିବେ। ଏଇଟାକୁ ବି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଦି କୌଣସି ଇମର୍ଜେନ୍ସି ଚିକିତ୍ସା ହେଉଛି, ଆପଣ ଆୟୁର୍ବେଦିକ ହୋମିଓପାଥିକୁ ନ ଯାଇ ଏଲୋପାଥି ଚିକିତ୍ସା କରାନ୍ତୁ। କିନ୍ତୁ କୌଣସି ଯେଉଁ ରୋଗକୁ ଏଲୋପାଥି ହୋମିଓପାଥି, ସରି, ଆପଣଙ୍କର ହୋମିଓପାଥି ଆୟୁର୍ବେଦିକର ଡାୟଗ୍ନୋସିସ୍ରେ ବି ଭଲ ହେଇପାରିବ, ଆମେ ଅଯଥାରେ ବି ଏଲୋପାଥିକ୍ ଆଡ଼ିକ୍ଟେଡ଼ କରିବା ଉଚିତ ନୁହେଁ। କିନ୍ତୁ ନିଶ୍ଚିନ୍ତ ଭାବରେ ଇଏ ଯେଉଁ ଆଜି ଯେଉଁ ପରିସରରେ ଏଠି ଯେଉଁ ହେଇଛି, ଏହା ବହୁତ ଲାଭଜନକ ଏଠି ଲୋକାଲ ଲୋକମାନଙ୍କ ପାଇଁ, କାରଣ ଏଠି ଗୋଟେ ପ୍ରକାରର ସାମଞ୍ଜସ୍ୟ ରହିଛି, ଯେଉଁଟାକି ଏଲୋପାଥିକ୍ ଆଉ ଆୟୁର୍ବେଦିକ ଦୁଇଟା କମ୍ବିନେସନ୍। ଇମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ମୁଁ ଏଠି ଲୋକଙ୍କୁ ଚିକିତ୍ସା କରାଉଛି, ଆଉ ରେଫରକୁ ମୁଁ ଏତିକି ଯେଉଁ ପ୍ରଡ଼କ୍ଟ ଏଠି ଯେଉଁ ଦିଆଯାଇଛି ଆୟୁର୍ବେଦିକ ଉପରେ, ମୋର ଆସୁରାନ୍ସ ଅଛି ଯେ 90% ଲୋକଙ୍କୁ ଏଇଟା କ୍ୟୁରେବୁଲ୍ କରାଇ ପାରିବ। ବୁଝିପାରିଲେ କି? ତ ଯେକୌଣସି ଉପରେ ସେମିତି କିଛି ନାହିଁ ଯେ ଆପଣଙ୍କର କେବଳ ଏଲୋପାଥିଟାକୁ ଆମେ ଡିଫରେନ୍ସ ଭାବିବା, ହୋମିଓପାଥିଟାକୁ ଡିଫରେନ୍ସ ଭାବିବା। ସବୁବେଳେ ଚିନ୍ତା ରଖନ୍ତୁ ଏଇଟା, ମାନସିକତା ଚିନ୍ତା ଯଦି ଠିକ୍ ରହିଲା, ସବୁ ଖାଦ୍ୟ ଆମ ପାଇଁ ଠିକ୍। ଯଦି ଆପଣଙ୍କର ମାନସିକ ଚିନ୍ତା ଠିକ୍ ରହୁନି, ତାହେଲେ ଆମର ସବୁ ଖାଦ୍ୟ ବି ଭୁଲ ହେଇଯିବ, ଆଉ ଆମ ଭିତରେ ଥିବା ଯେଉଁ ଷ୍ଟ୍ରେସ୍ ହରମୋନ୍ ସେଇଟା ଡିଆକ୍ଟିଭେଟ୍ ହେଇଯିବ, ଯେଉଁଥିପାଇଁ କି ଆପଣଙ୍କୁ ଡାଇବେଟିସ୍ ଠାରୁ ଆରମ୍ଭ କରି ବ୍ଲଡ଼ ପ୍ରେସର ବହୁତ ରୋଗର ଏଇଟା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣ ନିଜ ଜୀବନଶୈଳୀକୁ ଚେଞ୍ଜ କରିବାକୁ ହେଲେ ଆପଣ ନିଜ ଚିନ୍ତାଧାରାକୁ ବଦଳାନ୍ତୁ, ଆଉ ଯେତେ ଚିନ୍ତାରୁ ମୁକ୍ତି ରହିବେ, ସେତେ ରୋଗରୁ ମୁକ୍ତି ରହିବେ।
ମୁଁ ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ, ୱେଲନେସ୍ କୋଚ୍, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ପାଇଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଅନେକ ସମୟରେ ଗ୍ରାମାଞ୍ଚଳରେ ଚିକିତ୍ସା ପହଞ୍ଚି ପାରୁନି, ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପ୍ରକାର ଚିକିତ୍ସା ଆମେ ପାଉଛେ, ଲୋକମାନେ ଜାଣୁନାହାନ୍ତି। ତାଙ୍କ ପାଖରେ ଚିକିତ୍ସା କେମିତି ହେବା ଆଉ ଚିକିତ୍ସାର ଯେଉଁ ଆମେ ବିଧି ଗୁଡ଼ାକ ଅଛି, ସେଗୁଡ଼ାକ ବି ସେମାନେ ଜାଣିପାରୁନାହାନ୍ତି। ତେଣୁ ମୁଖ୍ୟ କାମ ରହୁଛି ତାଙ୍କ ଭିତରେ ଗୋଟେ ଜାଗରୁକତା ଦେବା। ତେଣୁ ଆମେ ଚେଷ୍ଟା କରିଛୁ ଯେ ଦ୍ୱୈତ ଚିକିତ୍ସା, ଯେମିତି ଏଲୋପାଥିକ୍, ଆୟୁର୍ବେଦିକ, ଏଇ ପଦ୍ଧତିରେ ଲୋକମାନଙ୍କୁ ଜାଗରୁକତା କରାଇବା। ସେମାନେ ନିଜ ରୋଗ ବିଷୟରେ ନିଜେ ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ ଆଉ ଠିକ୍ ଉପଚାର ପାଇ ଶୀଘ୍ର ସୁସ୍ଥ ହୁଅନ୍ତୁ।
ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଆୟୁର୍ବେଦିକ ଆଉ ଏଲୋପାଥିର ଏଭଳି ମିଶ୍ରଣରେ କରିବା ପାଇଁ କାହିଁ ଚେଷ୍ଟା କଲେ?
ବିଲକୁଲ, ଦେଖନ୍ତୁ, ଆୟୁର୍ବେଦିକ ବର୍ତ୍ତମାନ ସମାଜରେ ଆମେ ଦେଖିବା ଯେ ସମସ୍ତେ ଯଦି ମାନେ ଯାଉଛନ୍ତି, ସମସ୍ତେ ଏଲୋପାଥିକ୍ ଯାଉଛନ୍ତି। ଏମିତି ନୁହେଁ ଯେ ଆୟୁର୍ବେଦିକ ଯାଉନାହାନ୍ତି। କିନ୍ତୁ ବାସ୍ତବରେ ଦୁଇଟି ଯାକ ଯେଉଁ ଚିକିତ୍ସା ପଦ୍ଧତି ଅଛି, ଦୁଇଟାର ଇମ୍ପୋର୍ଟାନ୍ସ ବହୁତ ଅଛି। ଏଲୋପାଥିକ୍ ଚିକିତ୍ସା ଦ୍ୱାରା ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ। କୌଣସି ଯେତେ ବଡ଼ ରୋଗ ହେଉ, ଦୁଃସାଧ୍ୟ ରୋଗ ହେଉ, ତାକୁ ରୋକି ଦିଆଯାଇପାରିବ। ଆୟୁର୍ବେଦିକ ଚିକିତ୍ସା ସେଇଟା ହେଉଛି, ଦେଖନ୍ତୁ, ସେଇଟା ଦୁଃସାଧ୍ୟ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିହେବ। ଅନେକ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ାକ ଆମେ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିପାରିବା। ଯଦି ଦ୍ୱୈତ ଚିକିତ୍ସାକୁ ଆପଣାଯାଏ, ତାହେଲେ ଏଲୋପାଥିକ୍ ଚିକିତ୍ସାରେ ଯେତେବେଳେ ରୋଗୀକି ଆମେ କୌଣସି ରୋଗ, ଗୋଟେ ବଡ଼ ରୋଗ ହେଇଛି, ତାକୁ ରୋକି ଦିଆଯାଇପାରିବ। ଇଏ ସମ୍ପୂର୍ଣ୍ଣ ପୋଷଣ ଏବଂ ଆଉ ଶରୀରର ଯେଉଁ ରୋଗର ଯେଉଁ ଚିକିତ୍ସା, ମୂଳ ଚିକିତ୍ସା, ମାନେ ସମ୍ପୂର୍ଣ୍ଣ ମୂଳରୁ ଚିକିତ୍ସା କରି ତାକୁ ଭଲ କରିଦିଆଯାଇପାରିବ।
ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆମ ପୁରୀ ଲୋକ ଖାଇବାକୁ ବାରିକି ରହିପାରୁନାହାନ୍ତି।
ଆଜ୍ଞା।
ବିନା ଖାଦ୍ୟ ଯେମିତି ଶୁଖୁଆ, ମାଛ, ମିଠା, ଏସବୁ ଜିନିଷ, ଏଭଳି କିଛି ପଦ୍ଧତି ଅଛି କି ସବୁ ଖାଇକିରି ବି ସେମାନେ କରିପାରିବେ, ଚାଲିପାରିବେ ସବୁ ରୋଗ ବିଷୟରେ?
ଆଜ୍ଞା। ଦେଖନ୍ତୁ, ବିଲକୁଲ ମୁଁ ସେ କଥାରେ ଏକମତ ହେବି ଯେ ବିଲକୁଲ ସବୁକିଛି ଖାଇହେବ। ଯଦି କିଛି ତିଆରି କରାହେଇଛି, ଶୁଖୁଆ ହଉ, ଆପଣ ଯେମିତି କହିଲେ ପାଟି ସୁଆଦିଆ ଜିନିଷ ତିଆରି ହେଇଛି, ଖାଇହେବ, ନ ଖାଇହେବ ନୁହେଁ। କିନ୍ତୁ ତା'ର ମାତ୍ରା, ଆମେ ମୁଖ୍ୟତଃ ସନ୍ତୁଳିତ ଖାଦ୍ୟ କେହି ଖାଉନାହାନ୍ତି। ଶୁଖୁଆ ଖାଆନ୍ତୁ, କାହାକୁ ମନା ନାହିଁ, କିନ୍ତୁ ସବୁଦିନ ଶୁଖୁଆ ଖାଇବାଟା ଖରାପ। ଚିନି ଖାଆନ୍ତୁ, ସବୁଦିନ ଯଦି ଖାଇବାଟା ଖରାପ। ତେଣୁ ଏଇ ଯେଉଁ ସନ୍ତୁଳିତ ଆହାର ଲୋକ କରୁନାହାନ୍ତି, ମାନେ ବ୍ୟତିକ୍ରମ ରଖୁଛନ୍ତି ତା ଦେହରେ ପ୍ରବଳ ମାତ୍ରାରେ। ଯାହା ଖାଉଥିବେ ତାକୁ ପ୍ରବଳ ଖାଉଥିବେ। ଫାଷ୍ଟ ଫୁଡ଼୍ ଖାଉଥିବେ ତ ସବୁଦିନ ପିଲା ଖାଉଥିବେ, କୋଲ୍ଡ ଡ୍ରିଙ୍କସ୍ ପିଉଥିବେ ତ ସବୁଦିନ ପିଲା ପିଉଥିବେ, ତ ରୋଗ ତ ହେବ।
ଆଜ୍ଞା।
ତ ସେଥିପାଇଁ ଏଗୁଡ଼ାକ ସନ୍ତୁଳିତ ହେବା ଦରକାର।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ?
ଆଜ୍ଞା, ମୋ ନାଁ ତପନ କୁମାର ପରିଡ଼ା, ୱେଲନେସ୍ କୋଚ୍। ଆଜି ବର୍ତ୍ତମାନ ଆମର ଗୋପ ବ୍ଲକ ବେଦପୁର ଛକ, ଗୋଲେଇ ଛକ ପାଖରେ ଆମେ ଗୋଟେ ଦୈତ୍ୟ ଚିକିତ୍ସା କରୁଛୁ, ଯେମିତିକି ଏଲୋପାଥି ଆଉ ଆମର ଆୟୁର୍ବେଦିକ। ତ ଏଲୋପାଥିରେ ଡକ୍ଟର ଆମର ସୁବ୍ରତ ସାର୍ ଅଛନ୍ତି, ଆଉ ତା ସହିତ ଟ୍ୱିନ୍ ସିଟି ହସ୍ପିଟାଲରୁ ସେ ଆସିଛନ୍ତି। ବାକି ଆମର ଆୟୁର୍ବେଦିକରେ ଡକ୍ଟର ଭବାନୀ ସାର୍ ଅଛନ୍ତି। ତ ଏଠି ଦୈତ୍ୟ ଚିକିତ୍ସା କାହିଁକି କରାହେଉଛି ନା, ଦେଖନ୍ତୁ, ବିଭିନ୍ନ ପ୍ରକାର ରୋଗ ଯେଉଁ ଅଛି, କାହାର କେଉଁ ରୋଗ ଅଛି, ସେଇଟା ସବୁ ସିଷ୍ଟମ ଯେଉଁ ଅଛି ଆମର, ଯେମିତି ଏଲୋପାଥି ରହିଲା, ହୋମିଓପାଥି ରହିଲା, ଆୟୁର୍ବେଦିକ ରହିଲା, ତ ସବୁଥିରେ ତ ସମ୍ଭବ ଅଛି ଠିକ୍ ହେବା। କିନ୍ତୁ ଦୈତ୍ୟ ଚିକିତ୍ସା କାହିଁକି ନା ଅର୍ଜେଣ୍ଟ କେସ୍ରେ ଆମେ ଏଲୋପାଥି ଦେଖେଇ ପାରିବା, ଆଉ ବାକି ରହିଲା ଯେମିତି ଲଙ୍ଗ ଷ୍ଟାଣ୍ଡିଂ କିଛି ଡିଜିଜ୍ ରହିଲା, ସେଇଟା ଆମେ ଆୟୁର୍ବେଦିକ ମାଧ୍ୟମରେ ସୁଚାରୁ ରୂପେ ତାକୁ ଠିକ୍ କରିପାରିବା। ତ ସେଥିପାଇଁ ଆଜିର ପ୍ରୋଗ୍ରାମ ଏଠି ହେଉଛି। Thank you.
ଆଜି ଆପଣଙ୍କର ଏଠି କେତେ ଖଣ୍ଡ ଆଜି ରୋଗୀ ଆସି ଆପଣଙ୍କ ସହିତ?
ଆମେ ପାଖାପାଖି ରୋଗୀ ତ ଆମେ ଦେଖି ସାରିଲୁଣୁ, ପାଖାପାଖି 30+ ରୋଗୀ ଅଲରେଡ଼ି ଦେଖି ସାରିଲୁଣୁ। ଅଲରେଡ଼ି ବି ଆହୁରି ବି କେତେ ରୋଗୀ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଟା କମ୍ପଲସରି ଆମର ଅଛି 10ଟାରୁ 5ଟା ଯାଏଁ।
ଏହା କେତେ ସମୟ ଧରି ଚାଲିବ?
10ଟାରୁ 5ଟା ଯାଏଁ ଆମର ଏଠି ଅଛି, ଆଉ 5ଟା ପରେ ଆମେ ଏଇଟା କ୍ଲୋଜ୍ କରିବୁ।
ଏଠାରେ ଔଷଧ ପାଇଁ ମାଗଣାରେ କିଛି ବ୍ୟବସ୍ଥା ଅଛି ନା?
ଦେଖନ୍ତୁ, ଏଠି ଔଷଧରେ ତ ଯାହା ଯେମିତି ଆପଣ ରିହାତି ପାଇବେ, କିନ୍ତୁ ଏଠି ଆପଣ ଯେଉଁ ପରାମର୍ଶ ନେଉଛନ୍ତି ସମ୍ପୂର୍ଣ୍ଣ ମାଗଣା। କାହିଁକି ନା ଆପଣ ଦେଖନ୍ତୁ, ବଡ଼ ବଡ଼ ଡାକ୍ତରଖାନା ଆପଣ ଗଲେ ସାଧାରଣତଃ 200, 300, 500 ଫିସ୍ ଡକ୍ଟରମାନେ ନେଉଛନ୍ତି। କିନ୍ତୁ ଏଠି ଆମେ କ'ଣ କିଛି MBBS doctor with BMS ଡକ୍ଟରଙ୍କୁ ନେଇକି ଆମେ ଯଦି ଏଠି ଗୋଟେ ଗାଉଁଲି ଏରିଆରେ ଯଦି ଆମେ ଏଠି କରିପାରିବା, ତାଠୁ ବେଟର କିଛି ନାହିଁ। ଲୋକମାନେ କେମିତି ବି ମାଗଣା ପରାମର୍ଶ ପାଇପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ମୋର ପରିଚୟ ହେଉଛି, ଆମେ ବେଦପୁର ଗ୍ରାମ ପଞ୍ଚାୟତର ବାଲିକନ୍ଦଳ ଗ୍ରାମର ରବୀନ୍ଦ୍ରନାଥ ମୁଦୁଲି, ବୁଝୁଛନ୍ତି ତ? ଆମେ ଏଠିକି ଆସିଛୁ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ଆସିଛୁ। ଏ ପ୍ରାଥମିକ ଚିକିତ୍ସା ଆରମ୍ଭ ହେବାରୁ ଆମେମାନେ ଶୁଣିକିରି ଏଠି ଆସିଛୁ। ବହୁତ ଦୂର ଦୂରାନ୍ତରକୁ ଯାଉଛୁ, ସେଠି ବହୁ ପଇସା ବି ଖର୍ଚ୍ଚ କରୁଛୁ। ଭଲ ଟ୍ରିଟମେଣ୍ଟ ନ ପାଇ ଲୋକ ବି ଫେରି ଆସୁଛି, କିଛି ସୁବିଧା ହେଉନି। ତେଣୁ ଯେତେବେଳେ ଏଠି ଡକ୍ଟର ଆସିଛନ୍ତି, ଆମେ ସେଇ ସେବା ପାଇଁ ଏଠିକି ଆସିଛୁ।
ଏଠି ଆପଣଙ୍କୁ ଆୟୁର୍ବେଦିକ ଆଉ ଏଲୋପାଥିକର ସୁବିଧା ଦେଖିବା ପାଇଁ ଚିକିତ୍ସା ଆପଣମାନେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି, ଆପଣ ଏଠି ବି କିଭଳି ଖୁସି ଅନୁଭବ କରୁଛନ୍ତି?
ଏଠି ଆୟୁର୍ବେଦିକ ଆଉ ଏଲୋପାଥିକ ଦୁଇ ଜଣ ଡାକ୍ତର ଆସିଛନ୍ତି। ଆୟୁର୍ବେଦିକ ଏଲୋପାଥିକ ମିଶ୍ରଣରେ ସେ ଯେଉଁଭଳି ଆମକୁ ସେବା ଦେଉଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେଉଛୁ ଏବଂ ବହୁତ ଉପକୃତ ହେଉଛୁ ଏବଂ ସେବା ପାଇ ଆମେ ବି ଶାନ୍ତି ଅନୁଭବ କରୁଛୁ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ନାଁ କୁହନ୍ତୁ।
ସୁଲୋଚନା ବେହେରା।
ଆପଣ ଯେଉଁ ଆଜି ଏଠିକି ଆସିଲେ, ଯେଉଁ ଡକ୍ଟରଙ୍କୁ ଦେଖିଲେ, କିଭଳି ଆପଣଙ୍କ ଅନୁଭବ କ'ଣ ଲାଗୁଛି, କିଭଳି ଲାଗୁଛି?
ଚେକଅପ୍ କରୁଛନ୍ତି, ଠିକ୍ ଲାଗୁଛି। ତାପରେ ମେଡ଼ିସିନ ଆଜି ଫାଷ୍ଟ ଦେଇକି ଆସିଛୁ। ମେଡ଼ିସିନ ଠିକ୍ କରି ଲେଖି ଦେଇଛନ୍ତି। ମେଡ଼ିସିନ ଖାଇସାରିଲା ପରେ ଯାହା ଜଣାପଡ଼ିବ।
ଆପଣ ଯେଉଁ ଆସିଲେ ଏଠିକି, ଆପଣ ଏଠି ଯେଉଁ ସାର୍ଙ୍କୁ ଦେଖେଇଲେ, ତ ଏଠି ଆପଣ କିଭଳି
ସାର୍ଙ୍କୁ ଦେଖିବା ଭିତରେ ସାର୍ ଯାହା କହିଲେ ସବୁ ଠିକ୍ କହିଛନ୍ତି। ତାର ଆମେ ଖାଇସାରିଲେ ମେଡ଼ିସିନ, ତାପରେ ତାର ଭଲ ମନ୍ଦ କ'ଣ ହେଇସାରିଲା ପରେ ଜଣେଇବୁ ଆଉ।
ହେଲେ ଆଜି ଯେଉଁ ଏଠିକି ଆସିଲେ ଆପଣ କିଭଳି ଅନୁଭବ କଲେ?
ଆଉ ସବୁ ଠିକ୍ଠାକ୍ ଲାଗିଲା, ଠିକ୍ଠାକ୍ ଲାଗିଲା।
ଆସିବାଟା ଆପଣ ଠିକ୍ ଅଛି ନା ନାଇଁ ଭୁଲ ଅଛି?
ସାର୍ଙ୍କ କହିବାଟା ଠିକ୍ ଅଛି।
ଆଜ୍ଞା, ଧନ୍ୟବାଦ।